ପ୍ରତିବାଦୀ କଲେ ଯେ ମଦ ବିକନି, ସେ ଟୋଟାଲ କାହାରି କଥା ଶୁଣିଲେନି। ମଦ ଟୋଟାଲ ବନ୍ଦ କର।
ବାଲେଶ୍ୱର ଜିଲ୍ଲାର ଭୋଗରାଇ ଥାନା ପନ୍ତେଇ ଅଞ୍ଚଳରେ ବେଆଇନ ମଦ ବିକ୍ରିକୁ ବାରମ୍ବାର ବିରୋଧ କରିବା ସହିତ ଅବକାରୀ ବିଭାଗକୁ ଅବଗତ କଲେ ମଧ୍ୟ ଏହାର କୌଣସି ସୁଫଳ ମିଳୁନାହିଁ। ତେଣୁ ଶେଷରେ ବୁଧବାର ଦିନ ସ୍ଥାନୀୟ ଅଞ୍ଚଳର ମହିଳାମାନେ ହାତରେ ଠେଙ୍ଗା ଓ ଲାଠି ଧରି ଦୁଇଟି ଚୋରା ମଦ ଭାଟିକୁ ଭାଙ୍ଗି ଦେଇଥିଲେ। ଏହାପରେ ଅବକାରୀ ବିଭାଗର ଏଭଳି ଉଦାସୀନତାକୁ ବିରୋଧ କରି ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ।
କୁନା ଖାଇଲା, କୁନା ଖାଇଲା, କୁନା ଖାଇଲା, କୁନା କୁନା କୁନା।
ଏଇ ମଦ ବଇଛି, ମଦ ବଇଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।